ଏବେ ଚାଲିଛି ଡିଜିଟାଲର ଜମାନା। ହୀରାଠୁ ଜିରା ପର୍ଯ୍ୟନ୍ତ ସବୁ ପ୍ରକାରର କାମ ଏବେ ଡିଜିଟାଲରେ ହେଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କମ୍ପ୍ୟୁଟର ପ୍ରୋଗ୍ରାମିଂ ଜୀବନକୁ ଆହୁରି ସହଜ କରିଦେଇଛି। ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ସମେତ ବିଭିନ୍ନ କ୍ଷେତ୍ରରେ ରୋବୋଟର ବ୍ୟବହାର ବୃଦ୍ଧି ପାଇଛି। ବର୍ତ୍ତମାନ ଏହି ରୋବୋଟ ଚାଷୀମାନଙ୍କ ଜୀବନକୁ ବି ସହଜ କରିବ, କାରଣ ଏଣିକି କୃଷି କ୍ଷେତ୍ରରେ ବି କାମ କରିବ ରୋବୋଟ। ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଆଜି ଆମେ ଜାଣିବା କ୍ଷେତରେ କେମିତି କାମ କରିବ ରୋବୋଟ। ଜାମିଆ ମିଲିଆ ଇସଲାମିଆର ଜଣେ ବୈଜ୍ଞାନିକ ପ୍ରଫେସର ଆଲମ ଏକ ରୋବୋଟ ତିଆରି କରିଛନ୍ତି, ଯାହା କେବଳ ଚାଷୀମାନଙ୍କୁ ଚାଷ କାମରେ ସାହାଯ୍ୟ କରିବ ନାହିଁ, ବରଂ ଏହା ମୃତ୍ତିକାର ଉର୍ବରତା, ଆର୍ଦ୍ରତା ଇତ୍ୟାଦି ବିଷୟରେ ସଚେତନ ବି କରିବ ଏବଂ ଫସଲର ରୋଗକୁ ମଧ୍ୟ ଚିହ୍ନଟ କରିବ। ଏହି ରୋବୋଟ ଫସଲକୁ ପଶୁମାନଙ୍କଠାରୁ ବଞ୍ଚାଇବ ମଧ୍ୟ। 24 ଘଣ୍ଟା ଜଗିବ ରୋବୋଟ। ପ୍ରଫେସର ଆଲମଙ୍କ ମୁତାବକ ଏହି ରୋବୋଟର ଆକାର ବହୁତ ଛୋଟ ରହିବ। ତେବେ ଏହାର ବ୍ୟବହାର ପାଇଁ କ୍ଷେତର ଚାରିକଡ଼େ ଏକ ସ୍ୱତନ୍ତ୍ର ରାସ୍ତା ତିଆରି କରିବାକୁ ପଡ଼ିବ, ଯାହାଦ୍ୱାରା ରୋବୋଟ ସହଜରେ ବୁଲିପାରିବ। ଏଥିରେ ଏକ ବ୍ୟାଟେରୀ ବି ରହିବ, ଯାହାକୁ ଥରେ ଚାର୍ଜ କଲେ ଏହା ଅତି କମ୍ରେ 48 ଘଣ୍ଟା କାମ କରିବ। ରୋଗ ବିଷୟରେ ସଠିକ୍ ସୂଚନା ଦେବ। ଅନେକ ସମୟରେ ଦେଖିବାକୁ ମିଳେ ଯେ ପୋକ ଲାଗିବା କିମ୍ବା ରୋଗ ହେବାରୁ ଫସଲ ନଷ୍ଟ ହୋଇଯାଏ, ଫଳରେ ଚାଷୀଙ୍କୁ ଅନେକ କ୍ଷତି ସହିବାକୁ ପଡ଼େ। ଆଉ ଏହାର ସବୁଠୁ ବଡ଼ କାରଣ ହେଉଛି ରୋଗ ହେବାର ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼େନି, ଆଉ ଜଣାପଡ଼ିଲା ବେଳକୁ ଫସଲ ଅଧା ନଷ୍ଟ ହୋଇଯାଇଥାଏ। ହେଲେ ବର୍ତ୍ତମାନ ଆଉ ଏହି ସମସ୍ୟା ହେବ ନାହିଁ। ଏହି ରୋବୋଟ ଏକ ସ୍ୱତନ୍ତ୍ର କମ୍ପ୍ୟୁଟର ପ୍ରୋଗ୍ରାମିଂରେ କାମ କରିବ। ପ୍ରୋଗ୍ରାମରେ ଫସଲ ଏବଂ ଏଗୁଡ଼ିକର ରୋଗ ବିଷୟରେ କମ୍ପ୍ୟୁଟର ଲାଙ୍ଗୁଏଜରେ ରେକର୍ଡ ହେବ। ଏହି ରୋବୋଟରେ ସେନ୍ସର ଏବଂ କ୍ୟାମେରା ବି ଅଛି, ଯାହାଦ୍ୱାରା ସାମାନ୍ୟ ରୋଗର ଲକ୍ଷଣ ଦେଖାଯିବା ମାତ୍ରେ ହିଁ ଏହା ଚାଷୀକୁ ସୂଚନା ଦେବ। ରୋବୋଟରେ ସେନ୍ସର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସର୍ବାଧିକ 100 ମିଟର ପରିସର କ୍ଷମତାଯୁକ୍ତ ସେନ୍ସର ଗୁଡ଼ିକ ଏଥିରେ ଲାଗିପାରିବ। ତେବେ ଚାଷୀମାନେ ନିଜ କ୍ଷେତର ଆକାର ଅନୁସାରେ ସେନ୍ସରର କ୍ଷମତା ବୃଦ୍ଧି କିମ୍ବା ହ୍ରାସ କରିପାରିବେ। ଆପ୍ ଜରିଆରେ ଦେବ ସୂଚନା। ଏ ରୋବୋଟର ବ୍ୟବହାର କରିବା ପାଇଁ ଏକ ମୋବାଇଲ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ସେନ୍ସର ମାଧ୍ୟମରେ ରୋବୋଟ କ୍ଷେତରୁ ଯାହା ତଥ୍ୟ ସଂଗ୍ରହ କରିବ, ତାହା ମୋବାଇଲ ଆପ୍କୁ ଏକ ମେସେଜ ଆକାରରେ ଆସିବ। ଚାଷୀମାନେ ଏହି ମେସେଜକୁ କୌଣସି ବି ଭାଷାରେ ପଢ଼ିପାରିବେ। କେବଳ ଏତିକି ନୁହେଁ, ରୋବୋଟରୁ ପ୍ରାପ୍ତ ତଥ୍ୟ ଗ୍ରାଫ ଫର୍ମରେ ବି ଦେଖିପାରିବେ। ପଶୁମାନଙ୍କଠୁ ଫସଲ ରକ୍ଷା କରିବ ରୋବୋଟ। ରୋବୋଟରେ ସେନ୍ସର ସହିତ ଏକ ହାଇ କ୍ୱାଲିଟିର କ୍ୟାମେରା ବି ଅଛି, ଯେଉଁଥିରେ କମ୍ପ୍ୟୁଟର ପ୍ରୋଗ୍ରାମିଂରେ ସେ ସବୁ ପଶୁମାନଙ୍କର ଫଟୋ ସେଟ୍ ହୋଇଛି, ଯେଉଁମାନେ ଫସଲକୁ ନଷ୍ଟ କରନ୍ତି। ରୋବୋଟଟି କ୍ଷେତରେ ଏହି ପଶୁଙ୍କୁ ଦେଖିବା ମାତ୍ରେ ହିଁ ତୁରନ୍ତ ଚାଷୀଙ୍କ ନିକଟକୁ ଏକ ସତର୍କ ସୂଚନା ପଠାଇବ, ଯାହାଦ୍ୱାରା ଚାଷୀମାନେ ଠିକ୍ ସମୟରେ ଆସି ପଶୁକୁ କ୍ଷେତରୁ ଘୋଡ଼ାଇ ପାରିବେ। ଏହି ରୋବୋଟଟି ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। କେବଳ ଏତିକି ନୁହେଁ, ଏହାର ସଫଳ ପରୀକ୍ଷଣ ମଧ୍ୟ ହୋଇସାରିଛି। ତେବେ ଖୁବ୍ ଶୀଘ୍ର ଏହା ବଜାରକୁ ଆସିପାରେ, ଯାହାପରେ ଚାଷୀଙ୍କର କାମ ବହୁତ ସହଜ ହୋଇଯିବ ବା ତାଙ୍କର ବୋଝ ଅନେକ କମିଯିବ। ଆଶା କରୁଛି ଏ ରିପୋର୍ଟଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ଫେସବୁକ୍ ଓ ୟୁଟ୍ୟୁବ୍ ପେଜ୍କୁ ବି ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।